ବରଗଡ଼ ଜିଲ୍ଲା ପଦମପୁର ପାଇକମାଲ ବ୍ଲକ କାଂସଡା ପଞ୍ଚାୟତର ପାଖାପାଖି 10ନୁ ଅଧିକା ଏସ୍ଏଚ୍ଜି ମହିଳାମାନଙ୍କର ଅଭିଯୋଗ ଅନୁସାରେ କାଂସଡା ପଞ୍ଚାୟତର ମିଶନ ଶକ୍ତି ନଥିବାର ଏମଭିକେ ଗଲା 3 ବଛର ହେଲା ମିଶନ ଶକ୍ତିନୁ ଆସୁଥିବାର ପଇସାକେ ଗ୍ରୁପମାନଙ୍କୁ ନି ଜନେଇକରି କାଗଜ ଥି ଗ୍ରୁପର ସଭାପତି ସମ୍ପାଦକମାନଙ୍କର ଦସ୍ତଖତ କରି ପଇସା ଉଠେଇଥିବାର ଅଭିଯୋଗ କରିଛନ୍ ମହିଳାମାନେ। ଇତାର ବାହାରେ ମିଶନ ଶକ୍ତିନ ପରୀକ୍ଷା ଦେଇ ଚାକିରି ପାଇଥିବାର ମହିଳାମାନଙ୍କୁ ବି ଲାଞ୍ଚ ମାଗୁଥିବାର ଅଭିଯୋଗ ହେଇଛି। ଯିଏ ଅଭିଯୋଗ କରାବା ସେ ଗ୍ରୁପକେ କାମ ଦିଆ ନି ହୁଏ ବୋଲି ଧମକ ବି ମିଲୁଛେ ବୋଲି କହିଛନ୍ ମହିଳାମାନେ। ଦିନାଦୁ ତଲେ ଏମଭିକେ ଉଞ୍ଝା ଆରକେ ବଦଲି ହେଉଥିବାର ବେଲକେ ବିଏଲସି ଆର୍ ଏମଏଲଏ ବଦଲିକେ ଅଟକେଇଛନ୍। ଇ ବାବଦେ ବିଡିଓ ଆର୍ ଏମଏଲଏଙ୍କର ସାଙ୍ଗେ ମିଶନ ଶକ୍ତି କାମେ ବି ଅଭିଯୋଗ କରିଛନ୍ ଏସ୍ଏଚ୍ଜି ମାନେ।
ମୋ ନାଁ ସୌଦାମିନୀ ତ୍ରିପାଠୀ, କାଁସଡ଼ା ଗ୍ରାମ ପଞ୍ଚାୟତ ଆଉ ମିଶନ ମହାଶକ୍ତିରେ ମୁଇଁ ଇସି ମେମ୍ବର ଭାବରେ ଅଛେ।
ତ ପରଦିନ ଗୋଟେ ଘଟଣାଟେ ଘଟିଥିଲା, ତ ସେଟାକେ ନେଇକିରି କାଣା କହିବେ?
ପରଦିନ ଆମେ 15-16ଟା ଇସି ମେମ୍ବର ଯାଇଥିଲୁ ବ୍ଲକରେ, ଆମର ପାଇକମାଲ ବ୍ଲକରେ।
କେନ୍ ବ୍ଲକ?
ଆମର ବିଧାୟକ ବର୍ଷା ସିଂ ବରିହା ଆସିଥିଲେ ଆଉ ଆମର କାଁସଡ଼ା ଗ୍ରାମ ପଞ୍ଚାୟତର ଆମର ଭାଇସ୍ ଚେୟାରମ୍ୟାନ୍ ସଞ୍ଜୀବ ବରିହା ଥିଲେ ଆଉ ଆମର ବ୍ଲକ ଚେୟାରମ୍ୟାନ୍ ଭାବନା ସିଂ ବି ଥିଲେ। ବେଲେ ଆମେ ସୋର ପାଇଲୁ ଯେ ଆମେ ହେଲାନ ଆଜ୍ଞା, ଆମେ 6 ମାସ ହେଲାନ ଆମେ ଇଥିର୍ ଲାଗି ମିଶନ ଶକ୍ତି ନିକେ ଯାଇଥିଲୁ, କଲେକ୍ଟର ଅଫିସ୍ ନିକେ ବି ଯାଇଥିଲୁ, ବ୍ଲକ ନିକେ ବି ବହୁତ ଥର ଗଲୁ, ବିଏଲସି ନିକେ ବି ଗଲୁ। ବିଏଲସି ନିକେ ସର୍ବପ୍ରଥମେ ତ ଗଲୁ ଯେ ସେ ବୋଇଲେ ତମେ ଏଇଟା ତୁଚ୍ଛାଟାକେ ତାର୍ ମାନେ ନାଁ ଧରିକିରି ଏଇଟା କହୁଛ ଆମର ଏମବିକେର, ଆଉ ତୁମର ନାଁ ଥିନ୍ ମୁଇଁ କେସ୍ କର୍ମି ବୋଇଲି। କେସ୍ କର୍ମି ଯେତେବେଲେ ବୋଲିକିରି କହିଲେ ବେଲକେ ଆଜ୍ଞା ଆମେ ସବୁ ସିଆର୍ପି ଏଇଟା ଆମର ସବୁ ଇସି ମେମ୍ବର ମାନେ କଥା ହେଲୁ। ଆମର ତ ବ୍ଲକର ଯଦର ବି ବିଏଲସି ଆମକୁ ଏନ୍ତା କଥା କହିଲେ ନ ବୋଲେ ଯାଉଁ ଆମେ ମିଶନ ଶକ୍ତି ନିକେ ଯାଉଁ ବୋଇଲୁ ଆଜ୍ଞା। ଆଉ ଆମେ ଭୁବନେଶ୍ୱର ନିକେ ଗଲୁ। ଭୁବନେଶ୍ୱରନୁ ଯେତେବେଲେ ସବୁ କଥା କହିଲୁ ବେଲକେ ଆମର ଡିଆର୍ଡି ଅଫିସରୁ ଡିପିଏମ୍ ଆଜ୍ଞା ଆଇଥିଲେ, ପିଡି ଆଜ୍ଞା ଆସିଥିଲେ, ବିଏଲସି ଥିଲେ ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ବି ଥିଲେ। ସବୁ ପୁଙ୍ଖାନୁପୁଙ୍ଖ ଆଜ୍ଞା ଆମେ କଥା ସବୁ ଜଣା ପଡ଼ଲା ଯେ ସବୁ ଡୁପ୍ଲିକେଟ୍ ବାହାରିଲା। ଆଉ ଆମର ପାରିଶ୍ରମିକ ଭତ୍ତା ବି ତାର ମାନେ ଆଜ୍ଞା 3000 ଟଙ୍କା ଲେଖା ପକେଇଥିଲେ ଆମର ପାସବୁକ୍ନୁ, 2000 1500 ଲେଖା ସମସ୍ତଙ୍କନୁ ଅସୁଲ କରିକିରି ଆମର ଏମବିକେ ମାଗିକିରି ନେଲେ। ଯେ କାଁ ଥିଲା ଲାଗି ନଉଛ ଦିଦି ବୋଲିକିରି ଯେତେବେଲେ କହିଲୁ ବେଲକେ ନାଇଁ ବିଏଲସି ମାଗିଛି ଆଉ ତମର ତ ଟୁ ଡାଏରୀ ଦରକାର ପଡୁଛେ, ବିଏଲସି ସେଟା କହିଛନ୍ ଆଉ ସେମାନେ କାଁ କାମ କରୁଛନ୍ ଯେ ସେମାନେ 3000 ଲେଖା ନେବେ ଆଉ 1500 2000 ଲେଖା ମାଗି ଆନବ ବୋଲିକିରି କହିଲେ ଆଜ୍ଞା। ଆଉ 1500 2000 ଲେଖା ଆମେ ଦେଲୁ। ସେ କଥା ଲାଗି ତ ଆମେ ଗଲୁ ଆଜ୍ଞା ବିଏଲସି ନିକେ ଯେ ଆମକୁ ଥାନା ପୁଲିସ ଦେଖାଲେ। ତାରପରେ ଆମେ ଆମର ତ ସବୁ ଯେତେବେଲେ ଅସହାୟ ହେଇଗଲୁ ଯେ ଆଜ୍ଞା ଆମେ ପଦ୍ମପୁର ବିଧାୟକ ବର୍ଷା ସିଂ ବରିହା ନିକେ ଗଲୁ ଆଉ ଆଜ୍ଞା ଆମେ କେନ୍ତା କରମୁ, ଆମକୁ ନ୍ୟାୟ ଦିଅ ବୋଲିକିରି କହିଲୁ ଯେ ସେ ଆସିଲେ। ଆଉ ଆମର ପଞ୍ଚାୟତରେ 22 ତାରିଖ ଦିନ ମିଟିଂ ହେଇଥିଲା। 22 ତାରିଖ ଦିନ ଆଜ୍ଞା ସମସ୍ତେ ତାର ମାନେ ପଞ୍ଚାୟତର ବି ଥିଲେ ଆଉ ସେଟାକେ କୁହା ହେଲା ଏଇଟା ତ ଭଲ୍ କାମ ନି, ସେ ଏନ୍ତା ନାଇଁ କରବାର୍ କଥା ବୋଲିକିରି ବି କହିଲି ଯେ ମୁଇଁ ନାଇଁ କରି ନାଇଁ କରି ବୋଲିକିରି ଜିଦି କଲା ଆଜ୍ଞା। ଯେ ତାରପରେ ଆମର ଭାଇସ୍ ଚେୟାରମ୍ୟାନ୍ ବୋଇଲେ କିଏ କିଏ ତୁମେ ତାର ମାନେ ଆମର ଏମବିକେ ରଖବାର୍ ଲାଗି ଚାହୁଁଛ ବୋଲିକିରି କହିଲେ ଯେ ଆଜ୍ଞା 3ରୁ 5 ଜଣ ଭିତରେ ବାହାରିଲେ। ଆଉ କିଏ କିଏ ତାକେ ଅଲଗାବାର୍ ଲାଗି ଚାହୁଁଛ ବୋଇଲେ ଯେ ଆଜ୍ଞା ନେହେଲେ ବି 300 400 ନୁ ଲୋକ ହାତ ଟେକିଲେ ଯେ ଆମେ ତାକେ ରଖବାର୍କେ ନାଇଁ ଚାହୁଁ। ଆଉ ଗୁଟେ ଗୁଟେ ଏସ୍ଏଜିରୁ ଆଜ୍ଞା ଯେନ୍ ଲୋନ୍ ଆମର ଫାଇନାନ୍ସ ହଉଛେ ମାନେ 500 1000 ଲେଖା ବି ନଉଛନ୍ ଯେତେବେଲେ ଚେକ୍ କାଟଲା ବେଲକି। ଆଉ ଆମର ତ ପ୍ରେସିଡେଣ୍ଟ ନେ ଥାଇ ଆଜ୍ଞା ସରୋଜିନୀ ଶବର, ସେ ତ ଦାଦନ ଖଟି ଯାଇଥିଲେ, ଜେଲରେ ବି 3 ମାସ ଥିଲେ। ବେଲେ ଆମେ ଶୁନବାର୍କେ ପାଇଲୁ, ଆମକୁ ତ 5 ବରଷ ହେଲାନ କେବେ ଆମକୁ ମିଟିଂ ନେ ଡାକି ତାର ଘରେ ମିଟିଂ କରିକିରି ସବୁ ବିଲ୍ ପତର ଯେତ୍କି ବି ଆମର ମିଶନ ଶକ୍ତିରୁ ଆସୁଥିଲା, ଟ୍ରାକ୍ଟର, ପାୱାର ଟିଲର, ଯାହା ଯାହା ବି ଉଷୋ ମସିନ୍, ଧାନ ସିଝା ଗନ୍ ଠାନୁ ଯେନ୍ଟା ବି ଆମର ଏସ୍ଏଜି ମାନଙ୍କର ଲାଗି ସୁବିଧା ଥିଲା ସବୁ ସେ ନିଜେ ରଖିଛେ ଘରେ। ସେ ସବୁ ଆମେ ଯେତେବେଲେ ପ୍ରତିବାଦ କଲୁ ବେଲକେ ଯ ଜାଣା କରବ କରବ ଯ, ମୋର୍ ନାତି ହାଇକୋର୍ଟ କରବ ଯ, ତମକୁ କିଏ ପଚରା ଏନ୍ତା ଇସି ମେମ୍ବର ମାନକେ ବୋଲିକିରି ଆଜ୍ଞା ଆମକୁ ଯେତେବେଲେ ଦୁର୍ବ୍ୟବହାର କଲା ବେଲକେ ଆମେ ଏମଏଲଏର ସାହାଯ୍ୟ ନେଇକିରି ଆଜ୍ଞା ଆମେ ଏଇଟା ଯାଇଥିଲୁ ବ୍ଲକ ନିକି। ବ୍ଲକ ନିକେ ଯେତେବେଲେ ଗଲୁ ବେଲକେ ଆଜ୍ଞା ବେଲେ ତମର କଥା ହେତ୍କି ଦିନୁ ନେ ଡିସିଜନ୍ ହେବା ତ ନାଇଁ ସାର୍, ଆମର କଥା ତ କିହେ ନେ ଶୁନବାର୍ ବୋଇଲୁ ବେଲକେ ବିଏଲସି କେ ଫୋନ୍ କରିକିରି ଡାକଲି ଆଜ୍ଞା କେନ ମିଟିଂ ହଉଥିଲା ଯେ ଆମେ ତ ନାଇଁ ଜାନି, ମିଟିଂ ହଉଛେ ମୁଇଁ ଯାଇ ନାଇଁ ପାରେ ଆଉ 10 ମିନିଟ୍ ମତେ ମିଟିଂ ଲାଗ୍ବା ବୋଲି।
ବେଲକେ ବିଡ଼ିଓ ବି କହିଲେ 10 ମିନିଟ୍ ତ ଲାଗ୍ବା, ସବୁ ତ ତମର ମିଟିଂ ସରିଗଲାନ, ବେଲେ ତମେ ଟିକେ ଆସ, ଏଇଟା କାଁସଡ଼ାର ପ୍ରୋବ୍ଲେମ୍ ବହୁତ ହେଇଯାଇଛେ ବୋଲିକିରି କହିଲେ। ବେଲକେ ଆଜ୍ଞା ତାରପରେ ବିଏଲସି ଆସିଛନ୍। ବିଏଲସି ଆସିଲେ ବେଲକେ ଆମର ବିଧାୟିକା ବେଲେ ଏତେ ଦିନ ହେଲାନ, ଏତେ ଆଜ୍ଞା ମାନେ ଥିଲ, ଏତେ ଆପତ୍ତି ଅଭିଯୋଗ ହେଲାନ, ତମେ ଏମାନଙ୍କର ଡିସିଜନ୍ କରେଇଦେବାର କଥା, କେଁ ହେଲା ଯେ ତମେ ଡିସିଜନ୍ ନେ କରାବର ବୋଲିକିରି ହେତ୍କି କହିଲେ। ଆଉ ଇସି ମେମ୍ବର ସାଙ୍ଗେ ତୁମେ କଥାବାର୍ତ୍ତା ହ ବୋଇଲେ। ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ଆମର ସଞ୍ଜୀବ ବରିହା ଆଉ ଆମର ଚେୟାରମ୍ୟାନ୍ ଭାବନା ସିଂ ଆଉ ଆମର ଏମଏଲଏ ବିଡ଼ିଓ ସାଙ୍ଗେ ଉଠିକିରି ବିଡ଼ିଓ ଅଫିସ୍ ଗଲେ ଆଜ୍ଞା। ଆଉ ଆମେ ଯେତ୍କି ଇସି ମେମ୍ବର ମାନେ ଥିଲୁ, ଆମେ ତାକର ସାଙ୍ଗେ କଥାବାର୍ତ୍ତା ହଉଥିଲୁ। ବେଲକେ ସେ ଦବେଇକିରି କହିଲେ, କାଣା ମୋର୍ ନାତିନ୍ ତମେ ମିଶନ ଶକ୍ତି ଯାଇପାରିଲ, କଲେକ୍ଟର ଅଫିସ୍ ଯାଇପାରିଲ, କିଏ ତୁମର କଥା ଶୁଣବା, ଯ ମୁଇଁ ତୁମର କଥା ନାଇଁ ଶୁନେ, ମୋର୍ ଜାଣା କରବ କରବ ବୋଲିକିରି କହିକିରି ଯେତେବେଲେ ଉଠିକିରି ପଲାଲେ ଆଜ୍ଞା, ଯେନ୍ ଆମର ଚେୟାରମ୍ୟାନ୍ ବସିଥିସନ୍ ଏନ୍ତା ଗେଟ୍ରେ ପଲଉଥିଲେ ବେଲକେ ଆଜ୍ଞା ଆମେ ସବୁ ଇସି ମେମ୍ବର ମାନେ ଯାଇକିରି ଆମେ ହାତ ଏନ୍ତାକୁ ଛେକି ହେଲୁ। ନାଇଁ ଦିଦି, ତୁମର ନ ସବୁ କଥା ରହିଲା, ଯେନ୍କେ ଗଲେ ବିଏଲସି ଜାନବା ବୋଲିକିରି କହୁଛନ୍, ତୁମେ ଆଜି ଆମକୁ ନିଏ ଦେଲେ ଯାଇକିରି ଆମେ ତମକୁ ଛାଡ଼ମୁ, ନହେଲେ ବେଲ୍ ବୁଡ଼ି ଯିବା ପଛେ ଇନ ଆମେ ବସିଥିମୁ ବୋଲିକିରି ଏତ୍କି କହିଲୁ ଆଜ୍ଞା। ଗଗା କିଲ୍ଲାଟା ହେଇଛୁ ଆଜ୍ଞା, ଆମେ ହାତ ନେଲୁ କି ଏତ୍କି ସମୟ ନ ଆମର ସଞ୍ଜୀବ ବରିହା ବି ନେଥି, ବିଡ଼ିଓ ଅଫିସ୍ ନଥିଲି। ଆଉ ଏଇଟା ସବୁ ମନଗଢ଼ା କାହାଣୀ ଆଜ୍ଞା। ସବୁବେଲେ ଖାଲି ଏମବିକେର ସପୋର୍ଟ ଚାଲିଛନ୍। ବ୍ୟାଙ୍କ ଆମର କୃଷି ମିତ୍ର, ପ୍ରାଣୀ ମିତ୍ର, ନିରୀହ ଝିଅମାନେ ବି ଇଣ୍ଟରଭ୍ୟୁ ଦେଇକିରି ପାସ୍ କରିଥିଲେ, ତାହାକେ ଖସରେ ଦିଆ ହେଇକିରି ଆଜ୍ଞା 40,000 50,000 ଲେଖା ତମେ ଦେବ ବୋଲେ ରହିବ ବୋଲିକିରି କହିଲେ। ସେଥିର୍ଲାଗି ଆମେ ତାଙ୍କର ବିରୋଧ କରିଛୁ ଆଜ୍ଞା। ଇଥିର୍ଲାଗି ଏମବିକେ କେ ଅଲଗା ଯାଉ। ଆଉ ଆମର ପ୍ରେସିଡେଣ୍ଟ ବିନା ତାର ମାନେ ଦାଦନ ଖଟି ଯାଇଥିଲେ, ଆମର ମଞ୍ଚକେ ବି ନେଇ ଜଣେଇ, ଇସି ମେମ୍ବର ମାନକେ ବି ନେଇ ଜଣେଇ, ଆମର ଯୁଗ୍ମ ଆମର ଥିଲେ ଆମର ଭାଇସ୍ କାଣା କି ପ୍ରେସିଡେଣ୍ଟ ଥିଲେ, ତାହାକୁ ବି ନେଇ ଜଣେଇ ଆଜ୍ଞା। ଆଉ ସେମାନେ ଦାଦନ ଖଟି ପଲେଇ ଗଲେ। ଏମାନେ ଡୁପ୍ଲିକେଟ୍ ଜାଲି କରିକରି ତାର ମାନେ ଦସ୍ତଖତ ଦେଇକରି ସେହି ଦିନ 2020ରେ ତାର ମାନେ ଲୋନ୍ ବଣ୍ଟା ହେଇଛି। ସେଟା ବି ଅଡିଟ୍ କରାଯାଉ। ଆଉ ସର୍ବପ୍ରଥମେ ଏମବିକେ, ବିଏଲସି ଆଉ ସରୋଜିନୀ ଶବରକେ ଇଥିନ୍ ବହିଷ୍କାର କରାଯାଉ।
ମୋ ନାଁ ସୁରେଖା ବହି, ମୁଇଁ ସିଆର୍ପିରେ କାମ କରୁଥିନି। ଆଉ
ସେଇ କେଲକା ଶୁକ୍ରବାର ଦିନ ତମେ କାହିଁ ଯାଇଥିଲ? ରୋହିଣୀ ବରିହା କହୁଛନ୍ ଯେ ମତେ ହାତ ଉଠି ଉଠାଲେ ବୋଲଛନ୍, ସେଥି ଉପରେ ତମେ କାଣା କହ?
ନାଇଁ, ତାହାକେ ହାତ ହୁତିନି ଉଠେଇ ବେଲେ ସେ ଆମର ଯେନ୍ ସଞ୍ଜୀବ ବରିହା ଆଉ ବର୍ଷା ସିଂ ବରିହା ଆଉ ଚେୟାରମ୍ୟାନ୍ ନି ଥାଇ, ସେମାନେ ବିଡ଼ିଓ ଅଫିସ୍ ଗଲେ ଉଠିକରି। ଆଉ ଆମେ କହେନୁ ଯେ ଆମକେ ନ୍ୟାୟ ଦିଅ ଦିଦି ବୋଲିକରି ଆମେ ତାହାକେ ଛେକି କରି ଟିକେ ରଖ୍ନୁ ଯେ ସେ ଆମକେ ପିଟିଛନ୍ ବୋଲିକରି କହୁଛନ୍। ବେଲେ ଆମେ କିଛି ହାତ ନି ଲଗେଇ ତାହାକେ, କିଛି ନି କରି, ଖାଲି ଆମକେ ନ୍ୟାୟ ଦରକାର ବୋଲିକରି ଆମେ କହେନୁ।
କେଁ ହେଲେ ସେ ଏନ୍ତା ଗୋଟେ ଅଭିଯୋଗଟେ କରୁଛନ୍?
ମାନେ ପଇସା ମାଗି, ମତେ ପଇସା ମାଗିଲେ, ତୁଇ ପଇସା ଦେଲେ 40-50 ହଜାର ଟଙ୍କା ଦେବୁ ବେଲେ ରହିପାରବୁ, ନି ହେଲେ ରହି ନି ପାରୁ ବୋଲିକରି କହିଲେ। ମୁଇଁ ଗରିବ ଲୋକ ଆଜ୍ଞା, କେନ୍ ଆଡ଼ୁ ପାଇମି ପଇସା ଯେ ତାହାକେ ଦେମି? ଆଉ ମୁଇଁ ସେ କାମ କର୍ମି? ସେ କାମ ମୋର୍ ଠାନ୍ଲେ ମୁଇଁ ବିନା ସାଇନ୍ ବି କରିଛେ ଆଜ୍ଞା, ଇଣ୍ଟରଭ୍ୟୁ ଦେଇକରି ବି ପାସ୍ କରିଛେ। ସେ ମତେ ଛଡ଼େଇ ନେଇଯାଇଛନ୍। ସେ କାମରେ ମୁଇଁ ଅଭିଯୋଗ କଲା ବେଲକେ କିନି ଛେକି କରି ଆଉ ଉଲ୍ଟା କିନି ମତେ ପଇସା ଦେଲେ ଯେ ତୁଇ ରହିପାରବୁ ବୋଲିକରି କହୁଛନ୍। ମୁଇଁ ଗରିବ ଲୋକ ଆଜ୍ଞା, କେନ ପାଇମି ପଇସା? ମୁଇଁ ତ ଭୂତି କରି କରି ଚଲୁଛେ ଆଜ୍ଞା।
ହଁ, ମୋର୍ ନାଁ ଲଲିତା ସାହୁ। ମୁଇଁ କାଁସଡ଼ା ପଞ୍ଚାୟତର ଇସି ମେମ୍ବର ଆଉ ଉପସଭା ନେତ୍ରୀ ବି ଏଁ।
ତାହେଲେ ରୋହିଣୀ ବରିହା ତମର ନାଁରେ ଯେନ୍ ଅଭିଯୋଗ କରୁଛନ୍, କାଁ ବୋଲି?
ଆଜ୍ଞା, ମୁଇଁ ନି ଥାଇ ସେନ ଆଉ ମୋର୍ ନାଁରେ ଅଭିଯୋଗ କରିଛନ୍ ସେମାନେ। ଆଉ ଆମେ
କାଁ ବୋଲି ଅଭିଯୋଗ କରୁଛନ୍?
ପିଟିଛନ୍ ବୋଲିକରି ଆଜ୍ଞା ଅଭିଯୋଗ କରିଛନ୍ ସେମାନେ।
ଆଚ୍ଛା, ତମେ ଯେନ୍ ବିଧାୟିକା ନିକେ ଯାଇଥିଲ, ଯେନ୍ ମିଟିଂ ହେଇଥିଲା ହେନୁ, ମାନେ କେଁ ଥର କାଁ ହେଲା ଯାଇଥିଲ ତମେ?
ଆରେ ନାଇଁ।
ଆମେ ଆମର୍ ପଇସା ସବୁ ସେ ଖେଇଦେଲା ଆଜ୍ଞା, ଆଉ ଆମକୁ କିଛି ଇଟା ହିସାବ କିତାବ ନି ଦେଲା। ସେଥିର ଲାଗି ଆମେ ସବୁ କଲେକ୍ଟର ଅଫିସ୍ ବି ଯାଇଥିଲୁ, ବିଡ଼ିଓ ଠାନ୍ ବି ଯାଇଥିଲୁ, ଆମେ ସବୁ ଆଡ଼କେ ବି ଯାଇଛୁଁ, ଆଉ କିଛି ଆମକୁ ସେ ହିସାବ ନି ଦେବାର୍ ବେଲେ ସେଥିର ଲାଗି ଆମେ ଅଭିଯୋଗ କରିଯାଇଥିଲୁ। ଭିଏଲସି ମ୍ୟାଡ଼ାମ୍ ଖେଇଛନ୍ ଆଜ୍ଞା। ହଁ, ଏମବିକେ ଆଉ ଭିଏଲସି ଖେଇଛନ୍ ଯେ ସେ ସିଲ୍ ମୋହର ତ ତାର୍ ନ ଅଛେ, ଆଉ ଆମକୁ ତ କେବେ ବି ନି ଦେବାର୍। 2017ରୁ ଇଟା ଆମର୍ ପଞ୍ଚାୟତ ଗଢ଼ା ହେଲାନ, SHG ଆମର୍ ସବୁ ହେଟା ହେଲାନ, ଆଉ ଆମକୁ କିଛି ନି ଦେବାର୍ କି ହିସାବ ବି ନି ଦେବାର୍ କିଛି।
ଇ ବାବଦେ ଗଲା 21 ତାରିଖ ଦିନ ମାମଲା ବୁଝିକରି ସମାଧାନ କରବାର୍ ଲାଗି ପାଇକମାଲ ବ୍ଲକ ଅଫିସନ ବିଏଲସିକୁ ଡକା ହେଇଥିବାର ବେଲକେ ଏସ୍ଏଜି ମାନେ ମାଫି ନି ମାଗବାର ତକ୍ କାମ ଦିଆ ନି ହୁଏ ବୋଲି କହିବାର ସାଙ୍ଗେ ପଲେଇ ଯାଉଥିବାର ବେଲକେ ଏସ୍ଏଜି ମହିଳାମାନେ ଅଟକେଇଥିଲେ। ଉଲ୍ଟା ଏସ୍ଏଜି ମାନେ ହେପକା ହୁପକି କରିଛନ୍, ପିଟିଛନ୍ ବୋଲି ଅଭିଯୋଗ କରବେ ବୋଲି ଧମକ ଦେଇଥିଲେ ବିଏଲସି।
ଚମ୍ପାବତୀ ଡନସନା ଆଜ୍ଞା, ମୋର୍ ନାଁ ନୀଲାଥର, ମୋର୍ ଘର୍।
ଆଉ ମୁଇଁ ଆମର୍ କାଁସଡ଼ା ମହାସଂଘରେ ମୁଇଁ ସେକ୍ରେଟାରୀ ହିସାବରେ କାମ କରୁଛେଁ ଆଜ୍ଞା। ଆଉ ଏଇଟା 5 ବରଷ ହେଇଗଲାନ ମୋର୍ କାମ କର୍ବା। ବାକି ଆମେ କିଛି ବି ନି ଜାନ୍ବାର୍ ଆଜ୍ଞା, କାଣା ଆସୁଛେ କାଣା ଯାଉଛେ ଆମେ କିଛି ବି ନି ଜାନ୍ବାର୍। ଆଉ ଆମର୍ ସିଲ୍ ମୋହର ବି ତାକର୍ ପାଖେ ଅଛି ଆଉ ଏମଭିକେ ପାଖେ ଆଜ୍ଞା। ଆଉ ଆମେ ଯେତେବେଲେ ମାଗ୍ନୁ, ଆମେ 15 ତାରିଖ ମିଟିଂ କଲୁ ଆଉ ମାଗ୍ନୁ ଯେ ତାପନେ କହିଲେ ନେଇ ଜାଣା କହେବାର୍ କଥା ମୁଇଁ ମୁହେଁ କହେମି ଆଉ ମୁଇଁ ସିଲ୍ ମୋହର ଦେଇନି ପାରେ ବୋଲିକିରି କହିଲେ ଆଜ୍ଞା। ହଁ, ତାକର୍ ଅଧିକାର ଥିବା ନିକେ ଆଜ୍ଞା, ତବ୍ ତ ନି ଦେ। ଆମେ ମାଗ୍ନୁ ବି, ମୁଇଁ ନି ଦିଏଁ କହେଲି। ପ୍ରେସିଡେଣ୍ଟ ବି 2020ରେ ତାପନେ ନି ଥାଇ ଆଜ୍ଞା। ଆଉ ଚେକ୍ରେ ଦସ୍ତଖତ କରିକରି ତାପନେ ନେଇଯାନ୍ ଆଉ ଆମର୍ ଘର୍କେ ଯାନ୍ ଆଜ୍ଞା, ଏକ୍ଲା ଅଛ, କେତେ ତୁମେ ମିଟିଂ ଯିବ, ଯେଇନି ପାର, ତୁମର୍ ସୁବିଧା ନିନ ବୋଲିକିରି କହନ୍। ଆଉ ତୁମେ ଦିଅ ସିଗ୍ନେଚର୍ ଦିଅ କହନ୍ ଯେ ଆଜ୍ଞା। ମୁଇଁ କହେଁ କାଁ ଥିନର୍ ସିଗ୍ନେଚର୍ ଦେମି ଦିଦି, ପ୍ରେସିଡେଣ୍ଟ ଦିଦି ତ ନିନ, ଆଉ ମୁଇଁ କେନ୍ତା ଦେମି କହେଁ ଯେ ଦେଖ ତାକର୍ ଇଟା ସିଗ୍ନେଚର୍ ଅଛି ଚେକ୍ରେ, ଆଉ ତୁମେ କାଁ ନି ଦେବ, ଦିଅ, ହେତ୍କି ତୁମର୍ ଇନକ୍ୱାରି କରବାର୍ କାଣା ଅଛେ କହନ୍।
ଆକ୍ଚୁଆଲି ମୋ ପାଖକୁ ଓଭର ଟେଲିଫୋନିକାଲି ଅଭିଯୋଗ ଆସିଥିଲା, ଫୋନ୍ରେ ମୋତେ କଥା କହିଥିଲେ। ତା ସହିତ ଗ୍ରିଭାନ୍ସ ମାନଙ୍କୁ ବି ସେମାନେ ଯାଇଛନ୍ତି, ମୁଁ ଜାଣିଛି। ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ ଆଟେଣ୍ଡ କରିଥିଲେ ପାଇକମାଲରେ ଏବଂ ପଦମପୁରରେ ବି ଆଟେଣ୍ଡ କରିଥିଲେ। ତାର କପି ଏପର୍ଯ୍ୟନ୍ତ ଆସିନି, କିନ୍ତୁ ମୁଁ ଜାଣିଛି ଯେ ଆମର ଯିଏ ଏମଭିକେ ଯିଏ ଅଛନ୍ତି ଶାରଦା ବଢ଼େଇ, ତାଙ୍କ ନାଁରେ ତାନେ ବହୁତ ଗୁଡ଼ିଏ ଅଭିଯୋଗ ଆସିଛି, ଯେଉଁଥିରେ କି ଆମର ସୌଦାମିନୀ ତ୍ରିପାଠୀ, ଯିଏକି ଆମର ଏକ୍ସ ସରପଞ୍ଚ ଥିଲେ କାଂସଡ଼ା ଜିପିର, ଆମର ପାଇକମାଲ ବ୍ଲକର, ତଥା ଏବେ ବର୍ତ୍ତମାନ ସେ ମେମ୍ବର ଅଛନ୍ତି ଜିପିଏଲ୍ଏଫ୍ର, ତାଙ୍କର ସହିତ ଆଉ ଅନେକ ଗୁଡ଼ିଏ ଆମର ମେମ୍ବର ମାନେ ଅଭିଯୋଗ କରିଥିଲେ ୟା ଉପରେ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହେଉଛି, ଯେଉଁଟାକି ତାନେ ଶାରଦା ବଢ଼େଇ କରୁଛି, ମନ ଇଚ୍ଛା କାର୍ଯ୍ୟ କରୁଛି ବୋଲି ଅନେକ ଗୁଡ଼ିଏ ଅଭିଯୋଗ କରିଥିଲେ। ସେ ଅଭିଯୋଗ ଉପରେ ମୁଁ ବିଡ଼ିଓଙ୍କ ସହିତ କଥା ହେଉଛି, ବିଡ଼ିଓଙ୍କୁ ତାନେ ତାକୁ ତଦନ୍ତ କରୁଛି। ଦରକାର ହେଲେ ମୁଁ ନିଜେ ବି ଯାଇକି ତଦନ୍ତ କରିକି ଯାହା ତଦନ୍ତରେ ଫଳାଫଳ ହେବ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବଏଲେ ଇ କଥା ପଦମପୁର ଉପଜିଲ୍ଲାପାଳଙ୍କ ନଜରକେ ଆଇଲା କି ସେ ନିଜେ ଘଟଣା ଯାଞ୍ଚ କରି ଦୋଷୀକେ ସଜା ଦିଆହେବା ବୋଲି କହିଛନ୍।